ରାତି ପାହି ସକାଳ ହେଲେ ସମସ୍ତଙ୍କ ଶରୀରକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଛୋଟଠୁ ବଡ଼ ସମସ୍ତେ କିଏ ଚୁଡ଼ା ଛତୁଆ ଖାଏ ତ ପୁଣି କିଏ ବ୍ରେଡ୍ ଚାଉମିନ ଖାଇ ନିଜ ନିଜର ନିତ୍ୟ କାମରେ ଲାଗି ପଡ଼ନ୍ତି। ମାଆମାନେ ପିଲାଙ୍କ ଟିଫିନରେ ବିଭିନ୍ନ ପ୍ରକାର ବ୍ରେଡ୍କୁ ସଜାଇ ଦିଅନ୍ତି। ହେଲେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ, ତାହା ଆପଣ ଜାଣନ୍ତି କି? ଯଦି ଆପଣ ପ୍ରତିଦିନ ବ୍ରେଡ୍ ଖାଉଛନ୍ତି, ତେବେ ଏହା ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତବରେ ଆପଣ ଖାଉଥିବା ବ୍ରେଡ୍ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ଯଦି ଆପଣ ମଇଦା ତିଆରି ବ୍ରେଡ୍ ଖାଉଛନ୍ତି, ତେବେ ଏହା କ୍ଷତିକାରକ। ସାଧାରଣତଃ ଧଳା ବ୍ରେଡ୍ ମଇଦାରୁ ତିଆରି ହୋଇଥାଏ। ଏଥିରେ କୌଣସି ପୋଷକ ତତ୍ତ୍ୱ ନଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଧଳା ବ୍ରେଡ୍ରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ। ଏହା ରକ୍ତରେ ଶର୍କରାକୁ ବୃଦ୍ଧି କରିପାରେ। ଯଦି ଆପଣ ଦୈନନ୍ଦିନ ଖାଦ୍ୟ ତାଲିକାରେ ବ୍ରେଡ୍କୁ ସାମିଲ କରୁଛନ୍ତି, ତେବେ ଆପଣଙ୍କୁ ମଧୁମେହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହ ଧଳା ବ୍ରେଡ୍ ଓଜନ ବୃଦ୍ଧି କରିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଏହା ସହ ହାର୍ଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖାଲି ଏତିକି ନୁହେଁ, ଧଳା ବ୍ରେଡ୍ରେ ଅଧିକ ପରିମାଣ ଗ୍ଲୁଟେନ୍ ଭରି ରହିଥାଏ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଗ୍ଲୁଟେନ୍ ସମସ୍ୟା ଥାଏ, ସେମାନେ ଧଳା ବ୍ରେଡ୍ ଖାଇବା ମାତ୍ରକେ ପେଟ ଯନ୍ତ୍ରଣା ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।